ବାପାର ପରିଚୟ ଧନୀ କି ଗରିବ ନଥାଏ। ଭଲ ହଉ କି ମନ୍ଦ ହଉ, ମୁଁ ତ ବାପାର ଝିଅ। ତମେ କହିପାରିବ, ତମ ପିତୃ ପରିଚୟ ମତେ ଖୋଜି ଆଣି ଦେଇପାରିବ? ତମେ ଧନୀ କି ଗରିବ ତମେ ମତେ କହିପାରିବ? ତାହେଲେ ମୁଁ କହିବି, ତମେ ମଣିଷ ନୁହେଁ, ତମେ ହେଉଛ ଗୋଟେ କୁକୁର।
ଏଇ! କଣ କହିଲୁ ବେ ଶାଳୀ? ମୁଁ କୁକୁର? ମୋ ରକ୍ତରେ ନିଆଁ ଲଗାନା, କାରଣ ଏ ମନୁଟା ତ ସବୁ ସହିପାରିବ, ହେଲେ ତା ରକ୍ତକୁ କିଏ ଆକ୍ଷେପ କରି କହିବ, ତାକୁ ମୋଟେ ବରଦାସ୍ତ କରିପାରିବନି।
କାହିଁକି ବରଦାସ୍ତ କରିପାରିବନି? ସତକଥା ଶୁଣିବା ପାଇଁ ତମକୁ ବାଧି ଯାଉଛି ନା? ଆଉ ଗୋଟେ ନିରୀହ ଝିଅକୁ ଅପହରଣ କରି ଏମିତି ତା ଇଜ୍ଜତ ନେବାକୁ ତମକୁ ଟିକେ ଲାଜ ଲାଗୁନି?
ଆଉ ମୁଁ ତୋ ଇଜ୍ଜତ ସହ ଖେଳ ଖେଳିବାକୁ ଚାହେଁ। ତୁ ମୋର, ତୋ ଦେହଟା ବି ମୋର, ଆଉ ସେଥିରେ କାହାର ଅଧିକାରକୁ ମୁଁ ବରଦାସ୍ତ କରିପାରିବିନି।
ଅବେ, ଚୁପ୍ କର କହୁଛି। ଭଲ ପାଇବା ଆଉ ପ୍ରେମ କରିବା ବଜାରରେ ବିକ୍ରି ହଉଥିବା କୋଉ ସଉଦା ନୁହଁ ଯେ ତୁ ତାକୁ ମନ ଇଚ୍ଛା କିଣି ନେବୁ। ଭଲ ପାଇବାକୁ ହେଲେ ଗୋଟେ ସୁନ୍ଦର ମନ ଦରକାର, ପବିତ୍ରତା ଦରକାର, ଯୋଉଟା କି ତୋ ପାଖରେ ନାହିଁ।
ତାହେଲେ ପ୍ରେମ କରିବାଟା ମୋ ପାଇଁ କଣ ପାପ?
ହଁ, ତୋ ପାଇଁ ପାପ। ପାପ କି ପୁଣ୍ୟ ସେ କଥା ମୁଁ ଜାଣିନି, ହେଲେ ତୁ ଯେତେ ଚେଷ୍ଟା କଲେ ବି ମୋ ମାକୁ ନେଇ ଯୋଉ ଟଙ୍କା ଦେଇ ଆସିଛୁ, ତୋ ସ୍ୱପ୍ନ କେବେ ବି ସତ ହବନି। ମୁଁ ତୋତେ କେବେ ବି ବାହା ହେଇପାରିବିନି।
ନା, ଜିତିବି, ମୋର ଜିତିବାଟା ନିହାତି ଦରକାର। ଆଉ ତା ପ୍ରତିବଦଳରେ ତୁ ଯଦି କହିବୁ, ମୁଁ ଏ ବଜାର କରିବା ଛାଡ଼ିଦେବି, ପୁଲିଗିରି କରି ପେଟ ପୋଷିବି, ପେଟ।
ଆବେ, ତୁ ତୋ ପିତୃ ପରିଚୟ ମତେ ଖୋଜି ଆଣି ଦେଇପାରିବୁ?
ନା, ସମ୍ଭବ ନୁହେଁ, ଅସମ୍ଭବ।
ତାହେଲେ ତୋତେ ବାହା ହେବା ମଧ୍ୟ ମୋ ପକ୍ଷେ ଅସମ୍ଭବ।
ହଁ, ମୁଁ ଗୋଟେ ଜାରଜ। ସମ୍ପର୍କ ବିହୀନ ଦୁଇଟି ନାରୀ ପୁରୁଷ ମନୋରଞ୍ଜନରୁ ମୁଁ ସୃଷ୍ଟି, ଯୋଉଥିପାଇଁ ମୋ ନାଁଟା ମୁଁ ରଖିଛି ମନୋରଞ୍ଜନ। ହେଲେ ସେଥିପାଇଁ ମୁଁ କାହିଁକି ଦଣ୍ଡ ପାଇବି?
ତାହେଲେ ମୁଁ କାହିଁକି ତମକୁ ଦୟା ଦେଖେଇବି? ତମକୁ ଦୟା ଦେଖେଇ ମୁଁ ବା କାହିଁକି ଦଣ୍ଡ ପାଇବି? ତମ ସ୍ୱପ୍ନକୁ ସାକାର କରିଦେବି। ହଁ, ତା ବୋଲି କଣ ମୋ ସ୍ୱପ୍ନକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି? ଯୋଉ ଯୁକ୍ତି ତମେ ମୋ ସହିତ କରୁଛ, ସେ ଯୁକ୍ତି ମୁଁ ବି ତମ ସହିତ କରୁଛି। ତମେ ମତେ ନ୍ୟାୟ ଦେଇପାରିବ? ଦେଇପାରିବ ମତେ ନ୍ୟାୟ? ଜବାବ ଦିଅ ମତେ, ଜବାବ ଦିଅ।
ସେ ନ୍ୟାୟ ଅନ୍ୟାୟ ଧର୍ମ ମୁଁ କିଛି ବୁଝେନି। ମୁଁ ତତେ ଭଲ ପାଏ, ତତେ ବିବାହ କରିବାକୁ ଚାହେଁ, ସେଇଟା ହଉଛି ମୋର ଧର୍ମ। ଆଉ ସେଥିରୁ ଟିକେ ଏପଟ ସେପଟ ହେଲେ ଶାଳୀ ମୁଁ ଏମିତି ପରିସ୍ଥିତି ସୃଷ୍ଟି କରିବି ଯୋଉଥିରେ ତୋ ବଞ୍ଚିବାଟା ମୁସ୍କିଲ କରିଦେବି।
ତାହେଲେ ମୁଁ କହିବି ତମେ ହଉଛ ଗୋଟେ କାପୁରୁଷ, ଯୋଉ କାପୁରୁଷକୁ ଏ ତମସା ଘୃଣା କରେ। ହଁ।
କଣ କହିଲୁ ଶାଳୀ? ମତେ ଚୁପ ପକାଇବ? ମଣିଷ ପଣିଆକୁ ଧିକ୍କାର କରିବୁ? ଛାଡ଼ିବିନି ବେ ଶାଳୀ। ଆଜି ତତେ ଶେଷ କରିଦେବି, ଶେଷ କରିଦେବି, ମୁଁ ଶେଷ କରିଦେବି।
ଦେଖ, ଏଥର ତମେ ଆଉ କିଛି ବି ପାଇବନି। ଗୋଟେ ମଣିଷକୁ ମାରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ଅନ୍ତତଃ ପକ୍ଷେ ମୁଁ କିଛି ଆତ୍ମସନ୍ତୋଷ ପାଇବି, ଯୋଉଟା ମୋ ପାଇଁ ଯଥେଷ୍ଟ।
ଦେଖ, ତମେ ମୋର ଏତେ ବଡ଼ ସର୍ବନାଶ କରନି, ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ।
ଗୋଡ଼ ଗୋଡ଼ ମୋ ଦେହରେ ତୋ ଦେହଟାକୁ ମିଶେଇ ପକା।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ।
ଏଇ, ଏଇ ମୁହୂର୍ତ୍ତ ଚାହିଁଲେ ତତେ ମୁଁ ଶେଷ କରିଦେବି।
ତାହେଲେ ତମେ ୟା ଦ୍ୱାରା ଆଉ ଗୋଟେ ଜାରଜ ସନ୍ତାନ ସୃଷ୍ଟି ହେବାକୁ ଯାଉଛ।
ଆସିଗଲା ବେ ଶାଳୀ ତୁ।
ତାହେଲେ ମୁଁ କହିବି ତମେ ହେଉଛ ଗୋଟେ।
କରିବାକୁ ଚାହେଁ। ଯା, ଚାଲି ଯା। ତୋର ସର୍ବନାଶ କରି ମୁଁ ଆଉ ଗୋଟିଏ ଜାରଜ ସୃଷ୍ଟି ହବାକୁ ଚାହେଁ, କାରଣ ଜାରଜ ହବାଟା ଯେ କେତେ ଯେ କଷ୍ଟ, ସେଇଟା ମୋ ଅପେକ୍ଷା କେହି ଭଲ ଭାବରେ ଜାଣିନଥିବେ। ମୁଁ ତତେ ଚାହେଁ, ତୁ ମତେ ଭଲ ପାଇବୁ, ତୋ ମନ ପ୍ରାଣ ତୋ ନିଜ ସ୍ୱଇଚ୍ଛାରେ ମତେ ଅର୍ପଣ କରିବୁ, ତାହେଲେ ମୁଁ ବୁଝିବି ମୋ ଭଲ ପାଇବାର ମୂଲ୍ୟ ରହିଲା। ଯା, ଚାଲି ଯା ଏଠୁ। ଆରେ ଯା ପରା କହିଲି। ଏ ଶୁଣ, ତୋ ଦେହଟାକୁ ପଶୁ ଭାବେ ଉପଭୋଗ କରିବା ଲାଳସା ମୋର କେବେ ନଥିଲା କି ଆଜି ମଧ୍ୟ ନାହିଁ। ଏଇଟା ଯାଇ ଘରେ ଭଲ ଭାବରେ ଚିନ୍ତା କରିବୁ, ମତେ ଘୃଣା କରିବୁ ନା ଭଲ ପାଇବୁ। ଯା, ଚାଲି ଯା।